କପ୍ତିପଦା ଉପଖଣ୍ଡ ବାସୀଙ୍କ ପାଇଁ ରୋଟାରୀ କ୍ଲବ ପକ୍ଷରୁ ଉଦଳାକୁ ମର୍ଜର ମେସିନ୍ ହେଲା ପ୍ରଦାନ। ଉଦ୍ଘାଟନ କଲେ ରୋଟାରୀ କ୍ଲବର ଡିଜି। ରୋଟାରୀ କ୍ଲବ ସେବା ମାଧ୍ୟମରେ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ କ୍ଲବର ସଦସ୍ୟମାନେ ବିଭିନ୍ନ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ସମାଜରେ ସେବା କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇଥାନ୍ତି। କେତେବେଳେ ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବାର ଲକ୍ଷ୍ୟ ନେଇ ସଦସ୍ୟମାନେ କାର୍ଯ୍ୟ କରୁଥିବାର ନଜରକୁ ଆସୁଥିବା ବେଳେ, କେତେବେଳେ ରୋଗୀଙ୍କ ପାଇଁ ରକ୍ତ ଭଣ୍ଡାରରେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କେତେବେଳେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ କ୍ଲବ କାମ କରେ ତ କେତେବେଳେ କ୍ଲବ ତରଫରୁ ପ୍ରଶିକ୍ଷଣ ଡାକ୍ତରଙ୍କୁ ବଡ଼ ବଡ଼ ହସ୍ପିଟାଲରୁ ଡକାଇ କ୍ୟାମ୍ପ କରି ରୋଗୀମାନଙ୍କୁ ସେବା ଯୋଗାଇଥାନ୍ତି କ୍ଲବର ସଦସ୍ୟ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଅନେକ ବ୍ୟକ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ରହିଛନ୍ତି। ସେମାନଙ୍କର କୌଣସି ଆତ୍ମୀୟ ପରିଜନଙ୍କ ଦେହାନ୍ତ ପରେ ଦୂରରୁ ଆସି ଆତ୍ମୀୟ ପରିଜନଙ୍କୁ ଶେଷ ଦର୍ଶନ କରିବା ପୂର୍ବରୁ ସେମାନଙ୍କ ଶବ ସତ୍କାର ସରିଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ଉଦଳା ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ମର୍ଜର ମେସିନ୍ ଉନ୍ମୋଚନ କରାଯାଇଛି। ଓଡ଼ିଶାର ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ଉଦଳା କଲେଜ ନିକଟରେ ଶବକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ କରି ରଖିବା ପାଇଁ କପ୍ତିପଦା ଉପଖଣ୍ଡର ଲୋକମାନଙ୍କ ଉଦ୍ଦେଶ୍ୟରେ ଏକ ମର୍ଜର ମେସିନ୍କୁ ଫିତା କାଟି ଲୋକାର୍ପଣ କରିବା ସହ ରୋଟାରୀ କ୍ଲବ ସାରା ବିଶ୍ୱରେ ଏକ ପରିବାର ବୋଲି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ପରିସ୍ଥିତିରେ ରୋଟାରୀ କ୍ଲବର ସଦସ୍ୟମାନେ ସହାୟତାର ହାତ ବଢ଼ିଥାନ୍ତି। ମୃତ୍ୟୁ ପରେ ବ୍ୟକ୍ତିର ଶବ 24 ଘଣ୍ଟା ମଧ୍ୟରେ ପଚିବାକୁ ଆରମ୍ଭ କରିଥାଏ। ଏହି ମର୍ଜର ମେସିନ୍ ସହାୟତାରେ ଶବକୁ 3 ଦିନରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରଖାଯାଇପାରିବା ସହିତ ଆତ୍ମୀୟ ପରିଜନ ମଧ୍ୟ ଶେଷକୃତ୍ୟରେ ସାମିଲ ହୋଇପାରିବେ ବୋଲି ଶ୍ରୀଯୁକ୍ତ ପାଣି ଗଣମାଧ୍ୟମରେ ସୂଚନା ପ୍ରଦାନ କରିଥିବା ବେଳେ, ଅଞ୍ଚଳରେ ପୂର୍ବରୁ ମର୍ଜର ମେସିନ୍ ନଥିବା ହେତୁ ଆଗାମୀ ଦିନରେ ଏହି ମେସିନ୍ ଲୋକଙ୍କ କାର୍ଯ୍ୟରେ ଆସିପାରିବ ବୋଲି ସୂଚନା ମିଳିଥିବା ବେଳେ, ଅଞ୍ଚଳର ଯେଉଁ ବ୍ୟକ୍ତିଙ୍କ ଏହି ମେସିନ୍ ଦରକାର, ରୋଟାରୀ କ୍ଲବ ଆନୁକୂଲ୍ୟରେ ଏହି ମେସିନ୍ ଯୋଗାଇ ଦିଆଯିବ ବୋଲି ଶ୍ରୀଯୁକ୍ତ ମିଶ୍ର ସୂଚନା ଦେଇଥିଲେ। ଏହି ମର୍ଜର ମେସିନ୍ ନେବାକୁ ହେଲେ ଉଦଳା ରୋଟାରୀ କ୍ଲବରେ 1000 ଟଙ୍କା ଜମା କରିବା ସହ ନିଜର ପରିଚୟ ପତ୍ର ଦାଖଲ କରିବାକୁ ହେବ ଏବଂ ଦ୍ୱିତୀୟ ଦିନଠାରୁ ମେସିନ୍ ଯେତେ ଦିନ ରଖିବେ, ସାନିଟାଇଜ୍ ଓ ମେଣ୍ଟେନାନ୍ସ ପାଇଁ ପ୍ରତ୍ୟେକ ଦିନ 500 ଟଙ୍କା ଜମା ଦେବାକୁ ପଡ଼ିବ ବୋଲି କ୍ଲବ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ, ମେସିନ୍ ନେବାକୁ ଆସିବା ସମୟରେ ନିଜ ଖର୍ଚ୍ଚରେ ଗାଡ଼ି ଆଣିବା ସହ ମେସିନ୍ ଲୋଡିଂ ଏବଂ ଅନଲୋଡିଂ ପାଇଁ ସାଥିରେ ଚାରିଜଣ ଲୋକଙ୍କୁ ଆଣିବାକୁ ସୂଚନା ପ୍ରଦାନ କରାଯାଇଛି। ସୂଚନାରେ ଉଦଳା ରୋଟାରୀ କ୍ଲବର ସଦସ୍ୟଙ୍କ ତିନୋଟି ନମ୍ବର ଯଥା 8480500875, 7064365275 ଓ 9337140275 ନମ୍ବର ସହ ଯୋଗାଯୋଗ କରିବାକୁ ସୂଚନା ପ୍ରଦାନ କରାଯାଇଛି। ଉଦଳା ମେଡ଼ିକାଲ ପରିସରରେ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ନୂତନ କ୍ୟାବିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ, ଆଗାମୀ ଦିନରେ ଉଦଳା ରୋଟାରୀ କ୍ଲବ ପକ୍ଷରୁ ଉଦଳାବାସୀଙ୍କ ହିତ ଉଦ୍ଦେଶ୍ୟରେ ଅନେକ ଲୋକାଭିମୁଖୀ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରିବ ବୋଲି ଉଦଳା ରୋଟାରୀ କ୍ଲବ ସଭାପତି ଇଞ୍ଜିନିୟର ସୁଭାଷ ଚନ୍ଦ୍ର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।